ନୀରବି ଗଲେ ସ୍ୱର ସମ୍ରାଜ୍ଞୀ। 92 ବର୍ଷ ବୟସରେ ମୁମ୍ବାଇ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଲତା ମଙ୍ଗେଶକରଙ୍କ ଦେହାନ୍ତ। 36ଟି ଭାଷାରେ ଗାଇଛନ୍ତି 50,000ରୁ ଅଧିକ ଗୀତ। କୋକିଳାକଣ୍ଠୀ ଲତା ମଙ୍ଗେଶକରଙ୍କୁ ଝୁରୁଛି ସାରା ଦେଶ। ସନ୍ଧ୍ୟା 6:30ରେ ଶିବାଜୀ ପାର୍କରେ ହେବ ଶେଷକୃତ୍ୟ। ଦୁଇଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କଲେ କେନ୍ଦ୍ର ସରକାର। ଜାତୀୟ ପତାକା ଅର୍ଦ୍ଧନମିତ। କେନ୍ଦ୍ରକୁ ଟାର୍ଗେଟ କଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। 2 କୋଟି ନିଯୁକ୍ତି ଏବଂ ଏମ୍ଏସ୍ପି ନେଇ ଉଠାଇଲେ ପ୍ରଶ୍ନ। କହିଲେ, ଏକମାତ୍ର ଦଳ ଭାବେ ବିଜେଡି ଲୋକଙ୍କ ପାଇଁ କାମ କରୁଛି। ଲ୍ୟାଣ୍ଡଫଲ୍ କଲା ବାତ୍ୟା ବାଟସିରାଇ। ଆମେରିକାର ପୂର୍ବ ମାଡାଗାସ୍କର ଉପକୂଳରେ ଛୁଇଁଲା ସ୍ଥଳଭାଗ। 200 କିଲୋମିଟର ବେଗରେ ବହୁଛି ପବନ। ବ୍ୟାପକ କ୍ଷୟକ୍ଷତି ଆଶଙ୍କା। ଏବଂ ରାଜଧାନୀରେ ପୁଣି କଳା ପଲସର ଆତଙ୍କ। ଏକାମ୍ର ହାଟ ସାମ୍ନାରେ ଯୁବତୀଙ୍କ ହାତରୁ ଝାମ୍ପି ନେଲେ ମୋବାଇଲ ଫୋନ୍। ଖାରବେଳ ନଗର ଥାନାରେ ଏତଲା। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ।